ନମସ୍କାର, ଜୟ ବାବା ଜଗଦୀଶ୍ୱର ଧାମ। ତ ଆମେ ଆସିଥିଲୁ ମିନି କେଦାରନାଥ, ଆଉ ଜଣେ ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି। ଆଉ ଏଇ ଯେଉଁ ମନ୍ଦିର ପଛରେ ଯେଉଁ ଲୋକ ଅଛନ୍ତି, ଯିଆକୁ ମାନେ ଏଠି ଯେଉଁ ମନ୍ଦିର ଯେଉଁ ହେଇଛି ଆପଣ ଦେଖୁଛନ୍ତି, ଏତେ ଫେମସ୍ ହେଇଛି, ମାନେ ଏତେ ଲୋକ ଜାଣିଛନ୍ତି ଏ ମନ୍ଦିର ବିଷୟରେ। ତ ତାଙ୍କୁ କିଏ କରିଥିଲେ, ତାଙ୍କ ମନ କିଏ, ମାନେ ଭଗବାନ ତାଙ୍କୁ ଯିଏ କହିଥିଲେ କରିବା ପାଇଁ, ସିଏ ମଧ୍ୟ ଆମ ସହିତ ଅଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି। ମାନେ ମୁଁ ତ ଜାଣିନଥିଲି, କିନ୍ତୁ କିଛି ଲୋକ ମୋତେ କହିଲେ କି ଭାଇ ଆମର ଏଠି କରିଛନ୍ତି, ତ ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାଙ୍କ ମୁଣ୍ଡକୁ କାହିଁକି ଏମିତି ବୁଦ୍ଧି ଆସିଲା ଆଜ୍ଞା, ମୁଁ ତ ଜାଣିନି। ଭାଇ ତ କହୁଛନ୍ତି ମୁଁ କିଛି କହିପାରିବିନି, କାହିଁକିନା ସେ କେବେ କେଉଁଠି କିଛି କହିନାହାନ୍ତି। ତ ଯାହା ବି ହଉ, ବହୁତ ସୁନ୍ଦର ଜାଗାଟା କରିଛନ୍ତି, ମନ୍ଦିର କରିଛନ୍ତି। ବହୁତ ଲୋକ ଦୂର ଦୂର ଦୂରରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ହେଇଛି। ଯେଉଁମାନେ ବି ଯାଇପାରୁନାହାନ୍ତି ଆମର ଉତ୍ତରାଖଣ୍ଡ କେଦାରନାଥ, ସେଠି ଦର୍ଶନ କରିପାରୁଛନ୍ତି ବାବାଙ୍କୁ। ବହୁତ ଭଲ କଥା, ବହୁତ ଭଲ ଚିନ୍ତା ମଧ୍ୟ ଭଗବାନ ତାଙ୍କ ମୁଣ୍ଡରେ ପୁରେଇଛନ୍ତି। ଆଉ ସମସ୍ତେ ତ ଏମିତି କିଛି ଅଲୌକିକ କରିପାରୁନାହାନ୍ତି, କିନ୍ତୁ ଯାହାଙ୍କ ମନରେ ଭଗବାନ ବାସ କରନ୍ତି, ସେ ତ ମାଲିକ ତ ଆଜ୍ଞା ଗୋଟେ, ସେ ହେଉଛନ୍ତି ଆମର ଭଗବାନ। କିନ୍ତୁ ଯାହା ବି ହେଲେ ଆକୁ ଯିଏ କରିଛନ୍ତି ତାଙ୍କର ବି ମଧ୍ୟ କିଛି ଏଥିରେ ଶ୍ରେୟ ରହିଛି, ଆଉ ତାଙ୍କରି ପାଇଁ ଲୋକମାନେ ବହୁତ ଶ୍ରଦ୍ଧାଳୁ ଆସିପାରୁଛନ୍ତି। ଆଉ ଗ୍ରାମବାସୀଙ୍କର ବହୁତ ସହଯୋଗ ମଧ୍ୟ, ଏଠିକାର ଯେଉଁ ଗ୍ରାମବାସୀ ଅଛନ୍ତି ବହୁତ ସହଯୋଗ କରିଛନ୍ତି। ମନ୍ଦିର ତୋଳିବାରେ ହେଉ, ବିଭିନ୍ନ ବିଭିନ୍ନ ଦିଗରେ ତାଙ୍କର ମଧ୍ୟ ଭୂମିକା ରହିଛି। କେବଳ ଗୋଟେ ଜଣ ଲୋକଙ୍କ ପାଇଁ କିଛି ସମ୍ଭବ ହେଇପାରେ ନା, ସମସ୍ତଙ୍କ ହାତ ମିଳିତ ହେଲେ ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିବ। ତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା ନମସ୍କାର।